ଶୁଣ ଶୁଣ ଶୁଣ।
ରାଜଧାନୀ ଭୁବନେଶ୍ୱরতে আইনকে হাতে নিয়ে লোক কঙ্গারু কোর্ট চালাচ্ছে।
ବରମୁଣ୍ଡା ଅଞ୍ଚଳକୁ 2 ଜଣ ପିଲା ବାଇକ୍ ଧରିକି ରାତି 8ଟାରେ ଆସିକି ପହଞ୍ଚିଥିଲେ। କୌଣସି କଥାକୁ ନେଇକି ଏ 2 ଜଣ ପିଲା ବରମୁଣ୍ଡାର କିଛି ପିଲାଙ୍କୁ କମେଣ୍ଟସ ମାରିଥିଲେ। ତାପରେ ସେ ଘଟଣାଟା ଆସ୍ତେ ଆସ୍ତେ ଦୁର୍ଘଟଣାରେ ପରିବର୍ତ୍ତନ ହେଇଗଲା। ହେଲେ କେ ଭିତରେ ପିଏ
সেই ঘটনাকে নিয়ে স্থানীয় লোক সে দুজন যুবককে কাবু করে নিলা।
ସେ ପିଲା ଦିଟାଙ୍କର ଘର ଲୋକଙ୍କୁ ଖବର ଦେଲେ। 3 ଜଣ ଗାର୍ଡିଆନ ପହଞ୍ଚିଲା ପରେ ସେମାନଙ୍କୁ ଜୋର ଜବରଦସ୍ତି କରିକି ଆଣ୍ଟେଇଲେ। ତାପରେ ଆରମ୍ଭ ହେଲା କାଙ୍ଗାରୁ କୋର୍ଟ, ବେଲେ କଂସର ବିଚାର।
সেই কঙ্গারু কোর্টের বিচারপতি ছিলে মুখিয়া আর তাদের ছেলে।
ଏମାନଙ୍କୁ କି ପ୍ରକାର ଦଣ୍ଡ ବିଧାନ କରାଯିବ, ମାନେ ଗାଡ଼ି ପଡ଼ିବାଠୁ ଅଣ୍ଡା କରିକି ଚୂନକାଳି ବଳିଲା ପର୍ଯ୍ୟନ୍ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଲେ। ବେଲେ ବଡ଼ ବଡ଼ିଆ ବିଚାରପତି।
এসব ঘটনাকে ମଧ୍ୟ ফেসবুকতে লাইভ করা হলো।
ବିଚାରପତିଙ୍କର ରାୟ ଅନୁସାରେ ଦୁଇ ଯୁବକ ଏବଂ ତାଙ୍କ ଗାର୍ଡିଆନ ମାନେ ଭୁଲ ମାଗିଥିଲେ ଏବଂ ଲିଖିତ ଆକାରରେ ଭୁଲକୁ ମଧ୍ୟ ସେମାନେ ସ୍ୱୀକାର କରିଥିଲେ। କଥାରେ ନାଇଁ କିରେ ବାପ, ମୂଷାକୁ ବିଲେଇ ଅକଡ଼େ ପଡ଼ିକି ଜାପୁଟା ମାରିଲା ବୋଲେ।
ବିଲେଇ ପଡ଼ିଲା ଅକଡ଼େ, ମୂଷା ମାରିଲା ଚାପୁଡ଼େ। ফেসবুকতে ভাইরাল ভিডিও দেখে একটু যুবক সুইসাইড অ্যাটেম্প নিয়েছিল।
ତାକୁ ନେଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ। ତାପରେ ସିଧା ଯାଇକି ଖଣ୍ଡଗିରି ଥାନାରେ ଏଫଆଇଆର ଲର୍ଜ କଲା। ପୋଲିସ ଏ ବିଷୟରେ ଶୁଣିକି ପୁରା ତାଟକା ହେଇଗଲା ରେ। ବୋଲେ ବାଘ ରାଇଜରେ ମେରିକ ନାଟ।
পুলিশ সে কথাকে গুরুতর ভেবে আগে এক দুর্ভাগ্যজনক বলে বলছে।
ସେଥିପାଇଁ କଙ୍ଗାରୁ କୋର୍ଟ ବସେଇଥିବା ରମେଶ ପ୍ରଧାନ ଆଉ ତା ପୁଅ ଦିଲ୍ଲୀପକୁ ଆରେଷ୍ଟ କରିକି ଥାନାକୁ ଆଣିଲେ। ବେଲେ ଏବେ ଅଙ୍ଗାର ହଗ୍ୟ।
পুলিশ বলছে এই ঘটনার অভিযুক্ত মানকে ছাড়বে না।
ଆଇନକୁ ହାତକୁ ନେଇକି କଙ୍ଗାରୁ କୋର୍ଟ ବସେଇକି ବଡ଼ ଅପରାଧ ଆଗା କରିଛନ୍ତି। ଆଉ ଏକାନି ଅପରାଧକୁ ଯୋଉମାନେ ସାପୋର୍ଟ କରୁଛନ୍ତି ତାଙ୍କୁ ମଧ୍ୟ ବାନ୍ଧିକି ଆଣିବା ଦରକାର। ବେଲେ ଜେଲରେ ଏକାଠି ହେବେ।
এইরকম কঙ্গারু কোর্ট সম্পূর্ণরূপে বন্ধ হওয়া চাই।
ଜନସାଧାରଣ ମାନଙ୍କର ମନେ ରଖିବା ଉଚିତ, କଙ୍ଗାରୁ କୋର୍ଟ ବସେଇବା ଦରକାର ନାହିଁ। ଏଭଳି ବାଜ୍ୟ ପ୍ରଥାକୁ ସମାଜରୁ ତୁରନ୍ତ ଲୋପ କରିଦେବା ଉଚିତ। କଥାରେ ନାଇଁ କି ରେ ବାପ, ଆମର ଆମ୍ବ ବଉଳ ତମର ଶୈଲା ଖେଳ ବୋଲେ।
ওটা নয় গো, ଆମ୍ବ ବଉଳ ସରିଗଲା ଆମ୍ବ ତୁମର ଖେଳ।
ସେତା।